ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଜାଗ୍ରତ ଓଡ଼ିଶାକୁ, ଯେଉଁଠି ଆପଣମାନେ ସବୁ ସମୟରେ ଆମ ଚ୍ୟାନେଲରେ କିଛି ନୂଆ ନୂଆ ଅପଡେଟ୍ ଆପଣମାନେ ପାଇପାରିବେ। କାଳିଆ ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଏବେ କାଳିଆ ହିତାଧିକାରୀମାନଙ୍କୁ ମିଳିବ କାଳିଆର ଷଷ୍ଠ କିସ୍ତି। ତେବେ କ୍ଷୁଦ୍ର ନାମମାତ୍ରା ଭୂମିହୀନ ଚାଷୀଙ୍କୁ କେତେ ମିଳିବ, ତା ସହିତ କେଉଁ ତାରିଖରେ ମିଳିବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ କିଛି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କାଳିଆ ଯୋଜନା ଚାଷୀଙ୍କ ମୁହଁରେ ହସ ଆଣିଛି, ଋଣଭାର ମଧ୍ୟ ଲାଘବ କରିଛି। ତେବେ ସୂଚନା ଅନୁସାରେ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରାଜ୍ୟର 42 ଲକ୍ଷ ଚାଷୀଙ୍କ ପରିବାରର ବ୍ୟାଙ୍କ ଖାତାରେ ଖରିଫର 2021 ପାଇଁ କାଳିଆ ଯୋଜନାର 920 କୋଟି ଟଙ୍କା ଜମା କରାଯାଇଥିବା ନେଇ ବିଶ୍ୱ ଘୋଷଣା କରିଥିଲେ। ରାଜ୍ୟର ଛୋଟ ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କ ପରିବାରର ସମସ୍ତେ ଏହିଭଳି କାଳିଆ ଯୋଜନାର ସହାୟତା ପାଇଁ ଏହାକୁ ଚାଷ କାମ ମଧ୍ୟ ଜୀବନ ଜୀବିକା ମଧ୍ୟ ଉନ୍ନତିରେ ଲଗେଇବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚାଷୀଙ୍କ ପାଇଁ ସାରା ଦେଶରେ କାଳିଆ ଯୋଜନା ସହାୟତା ସବୁଠାରୁ ଭଲ ଯୋଜନା ଏବଂ ଏହି ଯୋଜନା ଚାଷୀମାନଙ୍କ ମୁହଁରେ ହସ ଆଣିଛି, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ କାଳିଆ ଯୋଜନା ରାଜ୍ୟ ସରକାରଙ୍କ ଶ୍ରେଷ୍ଠ କୃଷି କଲ୍ୟାଣ ଯୋଜନା। ଏହି ଯୋଜନାର ଲକ୍ଷ ଲକ୍ଷ ଛୋଟ ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ଉପକୃତ ହୋଇଛନ୍ତି। କାଳିଆ ସହାୟତାରେ ଚାଷୀ କୃଷି ସାମଗ୍ରୀ କିଣିବା ବେଳେ ଭୂମିହୀନ ଚାଷୀ ଛେଳି, କୁକୁଡ଼ା, ବତକ ପାଳନ କରି ପରିବାର ଏବଂ ରୋଜଗାର ବଢ଼ାଇଥାଏ। ତେବେ ଖୁବ୍ ଶୀଘ୍ର କାଳିଆର ଷଷ୍ଠ କିସ୍ତି ମିଳିବ ବୋଲି ସୂଚନା ଆସିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଲୋକଙ୍କୁ ମଧ୍ୟ ସାହାଯ୍ୟ ମିଳିଛି, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ବହୁତ ଜଣକୁ କାଳିଆ ଯୋଜନାର ସାହାଯ୍ୟ ମିଳିନାହିଁ। ତେବେ ଯେଉଁମାନଙ୍କୁ କାଳିଆ ଯୋଜନାର ସହାୟତା ମିଳିନାହିଁ, ତେବେ ସେମାନେ ନିଜ ନିଜ ନାମ ସହିତ ନିଜ ଜିଲ୍ଲାର ନାମ ଲେଖି କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କ ବିଷୟରେ ସରକାରଙ୍କ ପାଖରେ ନିଶ୍ଚିନ୍ତ ଜଣାଇବୁ।